ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଥିପୂର୍ବରୁ ସବୁଠି ଆରମ୍ଭ ହେଲାଣି ରାଜନୀତି କସରତ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାଜନୈତିକ ଦୃଶ୍ୟନୀତିକ ଦୃଶ୍ୟପଟରେ ଜଣେ ନୂଆ ଯୁବ ଚେହେରା ସାମ୍ନାକୁ ଆସିଛନ୍ତି। ସ୍ଥାନୀୟ ଜନପ୍ରତିନିଧି ଗ୍ରାମାଞ୍ଚଳରେ ରହିଥିବା ଅଭାବ ଅସୁବିଧା ସମ୍ପର୍କରେ ଉଚିତ ଭାବରେ ବିଧାନସଭାରେ ଉପସ୍ଥାପନା କରିପାରୁନଥିବାରୁ ବିକାଶ ହୋଇପାରୁନି ବୋଲି ଦର୍ଶାଇ ସମାଜସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବନେତା ବଳରାମ ବଗର୍ତ୍ତି। ବିକାଶ ପାଇଁ ବିକଳ୍ପର ନାରା ଦେବା ପାଇଁ ଯୋଗୀମୁଣ୍ଡା ହାଇସ୍କୁଲ ପଡ଼ିଆରେ ବିଶାଳ ସମାବେଶ କରି ସାଧାରଣ ଲୋକଙ୍କ ସହ ଆଲୋଚନା ମଧ୍ୟ ସେ କରିଛନ୍ତି। ଅତୀତ ସହ ବର୍ତ୍ତମାନର ତୁଳନା କରି ଠକ ରାଜନୀତି ବିପର୍ଯ୍ୟୟକୁ ମୁଖ୍ୟ କାରଣ ବୋଲି ଶ୍ରୀ ବଗର୍ତ୍ତି କହିଛନ୍ତି। ଆଗାମୀ ଦିନରେ ସେ ସମାଜ ସେବା ପାଇଁ ରାଜନୀତିର ମଙ୍ଗ ଧରିବେ ବୋଲି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତେବେ ବଳରାମଙ୍କ ନେତୃତ୍ୱରେ ଏହି ବିଶାଳ ଜନସମାବେଶ ଦେଖି ସ୍ଥାନୀୟ ବିଜେଡି ଦଳରେ ଛନକା ସୃଷ୍ଟି ହୋଇଛି।
ଖାଲି ଯାଦବ ଭିତରେ ନେଇ ସୀମିତ ହେଇକିରି ମୁଇଁ ଦୀର୍ଘ ଦିନ ହେଲା ଇନର ଅଞ୍ଚଳବାସୀର ହକ୍ ଅଧିକାର ଲାଗି ଲଢ଼େଇ କରୁଛେଁ। ଦାଦନ ସମସ୍ୟା ହେଲା, ଯାହା ବି ହେଲା, ପଭର୍ଟି। ଇ ଏରିଆଟା ବେସିକାଲି ହଉଛେ ଗରିବ ଅଞ୍ଚଳ। ଇନର ବେସିକ୍ ଜିନିଷ ଯାହା ଯାହା ରିସୋର୍ସ ଅଛେ, ଯେନ୍ଟାକି କପା ଗୁଟେ ମାନେ ସବୁବେଳେ ହଉଛେ, କପା ଇଣ୍ଡଷ୍ଟ୍ରି ହେଇପାରତା, ଇନ କିଛି ସୂତା ଉପରେ ତାର ଇଣ୍ଡଷ୍ଟ୍ରି ହେଇପାରତା। ଡ୍ରଟ୍ ଏରିଆ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବି ତ ବନ୍ୟଜାତ ଦ୍ରବ୍ୟର ବି ପ୍ରପର୍ ମାନେ ୟୁଟିଲାଇଜ୍ ହେଇପାରତା। ଆଉ ଲୋକମାନେ ବିଗତ ଦିନ ଅପେକ୍ଷା ଆଉ ଦିନକେ ଦିନ ଗରିବ ହେଇ ହେଇଯାଉଛନ୍। ଆଉ ଏମାନେ ତ ସବୁ ମୌଳିକ ସୁବିଧାରୁ ବି ବଞ୍ଚିତ ହେଇକିରି ଅଛନ୍, ଯେନ୍ଟାକି ତାଙ୍କର ଗୋଟେ ଛୋଟ ଛୋଟ ନିଡ଼୍ ବି ସେମାନେ ନେଇ ପାଇପାରବାର୍। ଗୋଟେ ସରକାର ଦ୍ୱାରା ଯେନ୍ଟା ଗୋଟେ ଘରଟେ ହେଲା କି ଭତ୍ତାଟେ ହେଲା କି ଯାହା ବି କିଛି ମୌଳିକ ସୁବିଧା, ସେଥିରୁ ବି ସେମାନେ ବଞ୍ଚିତ ରହୁଛନ୍ ମୁଖ୍ୟତଃ। ଆଉ ମୁଇଁ ଲଢ଼ୁଛେଁ ଏଥିର୍ ଲାଗି କି ଇ ଅଞ୍ଚଳର ବିକାଶ କେନ୍ତାରି ହେବା, ଇମାନେ ଦୁଇ ପଇସା କେନ୍ତାରି କମାବେ ଆଉ ସ୍ୱାଭିମାନ ମାନେ ଜୀବନ କେନ୍ତା ଯାପନ କରବେ। ଲୋକ ପ୍ରତିନିଧି ଠିକ୍ ଅଛନ୍, ଲିଡ଼ର ମାନେ ସମସ୍ତେ ଅଛନ୍ ଇନ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଅବହେଳିତ ଯେନ୍ ହେଇକି ପଡ଼ିଛେ ସେଟା ମୁଇଁ ନାଇଁ କହବାର୍, ସେଟା ଲୋକମତ ଜନମତ ଅଛେ। ତାଙ୍କର ସୁବିଧା ଆପଣ ଦେଖିଲୁଛନ୍, ଫିଲ୍ଡକେ ଗଲେ ସେମାନେ କେତେ ଅବସ୍ଥିତ ମାନେ ଅପବ୍ୟବସ୍ଥା ହିସାବରେ ଅଛନ୍ ସେମାନେ। ସେଣ୍ଟ୍ରାଲରୁ ବି ଯାହା ଆସୁଛେ କି ଷ୍ଟେଟ୍ରୁ ବି ଯାହା ଆସୁଛେ, ସେଟା ପ୍ରତିଫଳନ ଫିଲ୍ଡରେ ଦେଖା ନେଇ ଯିବାର୍। ତ ମିନିଂ ଇଟା ଯେ ମିଡ଼ିଲ୍ ମ୍ୟାନ୍ ହିଁ ମାନେ ଯେ ଲୋକ ପ୍ରତିନିଧି ହିଁ ମାନେ କାଣା କରୁଛନ୍, ଯେନ୍ ମାତ୍ରାରେ ଆଗକେ ବଢ଼ବାର୍ କଥା, ଆଗ୍ରେସିଭଲି ମାନେ ଏରିଆର ଡେଭଲପ୍ କଥା ଚିନ୍ତା କରବାର୍ କଥା, ସେମାନେ ସେ ଲେଭେଲରେ କରି ନେଇ ପାରବାର୍। ତ କେନ୍ତା କରି ଆମେ ଆଗକେ ବଢ଼ମା ଆଗାମୀ ଦିନକେ କେନ୍ତା? ମୁଇଁ ଯେହେତୁ ଗୋଟେ ୟୁଥ୍, ମୁଇଁ ଚାହେମି ଯେ ୟୁଥ୍ କେନ୍ତା ଦାଦନ ବେଶୀ ନେଇ ଯାଉ, ସେମାନେ କେନ୍ତା କରି ରୋଜଗାରକ୍ଷମ ହଉନ୍ ଆଉ ଏରିଆର ଅଞ୍ଚଳ ଟିକେ ବିକାଶ ହଉ, ପଭର୍ଟି ଲେଭେଲରୁ ଟିକେ ଆମେ ଉପରକେ ଆସୁ ଆଜ୍ଞା। ଗରିବ ଦିନ ହେଇକିରି କେତେ ଦିନ ପରିଚୟ ଦେମା ଆମେ?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।